Hi dear learners, welcome back to Bagdeep Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 224ଟି MCQକୁ ଡିସ୍କସନ୍ କରିଥିଲେ। ତେଣୁ ଏହି 224ଟି MCQର ଏହି କ୍ଲାସ୍ ହେଉଛି ପାର୍ଟ 3 କ୍ଲାସ୍। ଯେଉଁ ପିଲାମାନେ ଅନ୍ୟାନ୍ୟ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ସେମାନଙ୍କୁ ସବୁ ପାର୍ଟର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତେଣୁ 91 ନମ୍ବର ଠାରୁ ଆମେ ଡିସ୍କସନ୍ କରିବା, କାରଣ ପୂର୍ବ ପାର୍ଟରେ ଆମେ 90 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଥିଲେ। 1 ନମ୍ବର ଯେଉଁ 91 ନମ୍ବର କ'ଣ ଦେଇଛି ଦେଖ। ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଥିଲେ। ଉତ୍ତର ହେବ ମୋହିନୀ ଶକ୍ତି ଥିବା କଥା। 92 ନମ୍ବର, କାହାକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ନା ମଣିଷକୁ ନ ବଦଳାଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ସାର୍ ୱାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? ଉତ୍ତର ହେବ ମହୀଶୂର ରାଜ୍ୟର ସାର୍ ୱାଦିଆର ବାହାଦୁର ରାଜା ଥିଲେ ବା ମହାରାଜା ଥିଲେ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ଉତ୍ତର ହେବ ଦକ୍ଷିଣ ସୀମାନ୍ତରେ ଅବସ୍ଥିତ। ମନେ ରଖ, ପୁଣ୍ୟଭୂମି ବା ପୁଣ୍ୟଭୂମି କନ୍ୟାକୁମାରୀ ଭାରତର ଦକ୍ଷିଣ ସୀମାରେ ଅବସ୍ଥିତ ଅଟେ। କ୍ଲିୟର ହେଇଯାଏ ସମସ୍ତେ? 95 ନମ୍ବର ଦେଖ, ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? ବିବେକାନନ୍ଦ ପହଁରି ପହଁରି ଯାଇଥିଲେ। ମନେ ରଖ, କେମିତି ଯାଇଥିଲେ ବିବେକାନନ୍ଦ? ନା ପହଁରି ପହଁରି ଯାଇଥିଲେ। ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? ନା କନ୍ୟାକୁମାରୀ ଠାରେ ବିବେକାନନ୍ଦ ସ୍ଥିର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 97 ନମ୍ବର, କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତରିତ କରିଥିଲେ? ଉତ୍ତର ହେବ ସୂର୍ଯ୍ୟାସ୍ତ ନିଲାମ ଆଇନ ଜରିଆରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 98 ନମ୍ବର ଦେଖ, ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ? ନା 1822 ମସିହାରୁ ସେମାନେ ଆମ ଓଡ଼ିଶାରେ ମିଶନ ସ୍କୁଲମାନ ପ୍ରତିଷ୍ଠା କରିଥିଲେ। 99 ନମ୍ବର ଦେଖ, ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷର କରାଳ ଛାୟା କେବେ ଦେଖା ଦେଇଥିଲା? ତାହେଲେ ନଅଙ୍କ ଦୁର୍ଭିକ୍ଷ କେବେ ପଡ଼ିଥିଲା? ନା 1966 ମସିହାରେ ପଡ଼ିଥିଲା। ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ତାହେଲେ ଉତ୍କଳ ଦୀପିକାର ପ୍ରତିଷ୍ଠାତା ଆଉ ସମ୍ପାଦକ କିଏ ଥିଲେ? ନା ଗୌରୀଶଙ୍କର ରାୟ ଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାହିତ୍ୟ ପତ୍ରିକା? ଦେଖ ଏଠି ଉତ୍କଳ ପ୍ରଭା, ଏହା ହେଉଛି ଗୋଟେ ସାହିତ୍ୟ ପତ୍ରିକା। ନେକ୍ସଟ କ୍ୱେଶ୍ଚନ ଦେଖିବା, ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖ, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। କେଉଁଟି ରାଧାନାଥଙ୍କ ରଚିତ ଗାଥା କାବ୍ୟ? ନା ଚନ୍ଦ୍ରଭାଗା ହେଉଛି ରାଧାନାଥଙ୍କ ରଚିତ ଗାଥା କାବ୍ୟ। ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ନା ଦରବାର। ଭକ୍ତକବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ଉତ୍ତର ହେବ ଧର୍ମ ଭାବ। ମନେ ରଖ, ଭକ୍ତ କବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ଉତ୍ତର ହେବ ଧର୍ମଭାବ। 107 ନମ୍ବର ଦେଖ, ମଧୁସୂଦନଙ୍କ କେଉଁ ପୁସ୍ତକ ଚତୁର୍ଦ୍ଦଶ ପଦୀ କବିତାର ସଂକଳନ? ନା ମଧୁସୂଦନଙ୍କ ବସନ୍ତ ଗାଥା ପୁସ୍ତକ ଚତୁର୍ଦ୍ଦଶ ପଦୀ କବିତାର ସଂକଳନ। 108 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତକବି ମଧୁସୂଦନଙ୍କ ରଚନା? ଉତ୍କଳ ଗାଥା, ଏଇଟା ହେଉଛି ଭକ୍ତକବି ମଧୁସୂଦନଙ୍କ ଏକ ରଚନା ଅଟେ। 109 ନମ୍ବର ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତାହେଲେ ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ ହେଉଛି ରେବତୀ। ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? ନା ବାମଣ୍ଡାର ରାଜସଭାଙ୍କ ଦ୍ୱାରା ସେ ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ। ଫକୀରମୋହନଙ୍କ ରେବତୀ ଗଳ୍ପର ରଚନା କାଳ କେବେ? ତାହେଲେ ରେବତୀ ଗଳ୍ପ କେବେ ରଚନା କରାଯାଇଥିଲା? 1898 ମସିହାରେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କ ରଚନା ନୁହେଁ? ନା ବାଇ ମାହାନ୍ତି ପାଞ୍ଜି, ଏଇଟା ଫକୀରମୋହନଙ୍କର ରଚନା ନୁହେଁ। ତେଣୁ ଅପସନ୍ କ ହେବ ଏଠାରେ ସଠିକ୍ ଉତ୍ତର। ଆଉ ସବୁ ଯାକ ଲାଛମା, ଉତ୍କଳ ଭ୍ରମଣ, ତାପରେ ଅବସର ବାସରେ, ଏଇଟା ହେଉଛି ଏଇ ତିନିଟା ହେଉଛି ଫକୀରମୋହନଙ୍କର ରଚନା, କିନ୍ତୁ ଏଇଟା ଫକୀରମୋହନଙ୍କର ରଚନା ନୁହଁ, ବୁଝିଲା? ତେଣୁ ଅପସନ୍ କ ଏଠାରେ ସଠିକ୍ ଉତ୍ତର ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ନା ଫକୀରମୋହନ ସେନାପତି। ତାପରେ ଦେଖିବା 114 ନମ୍ବର, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମଚରିତର ନାମ କ'ଣ? ନା ତା ନାମ ହେଉଛି ଆତ୍ମଚରିତ। 115, କୁଳବୃଦ୍ଧ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? ଉତ୍କଳ ସମ୍ମିଳନୀ 1903 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ଦେଖିଲ, ବସନ୍ତ କୋକିଳ, ତପସ୍ୱିନୀ, କବିତା କଲ୍ଲୋଳ, ଇନ୍ଦୁମତୀ, କୋଉଟା ନୁହଁ ଦେଖିଲ? ନା ବସନ୍ତ କୋକିଳ, ଏଇଟା ଗଙ୍ଗାଧର ମେହେରଙ୍କ ରଚିତ ନୁହଁ। ତେଣୁ ଅପସନ୍ କ ଏଠାରେ ସଠିକ ଉତ୍ତର ହେବ। କୀଚକ ବଧ କାବ୍ୟର ରଚୟିତା କିଏ? ନା ଗଙ୍ଗାଧର ମେହେର। କେଉଁଟି ନନ୍ଦକିଶୋର ବଳଙ୍କର ରଚନା? ଅହଲ୍ୟାସ୍ତବ ନା ପୂଜା ଫୁଲ ନା ପଲ୍ଲୀ ଚିତ୍ର ନା ଛାନ୍ଦମାଳା? ମନେରଖ ପଲ୍ଲୀ ଚିତ୍ର, ଅପସନ୍ ଗ, ଏଇଟା ହେଉଛି ନନ୍ଦକିଶୋର ବଳଙ୍କର ଏକ ରଚନା। ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? ତାହେଲେ ଆମ ଓଡ଼ିଆ ସାହିତ୍ୟର ପ୍ରଥମ ନାଟକର ନାମ ହେଉଛି ବାବାଜୀ। 120 ନମ୍ବର ଦେଖ, କାଞ୍ଚି କାବେରୀ ନାଟକର ରଚୟିତା କିଏ? ନା ରାମଶଙ୍କର ରାୟ। ମନେ ରଖ, କାଞ୍ଚି କାବେରୀ ନାଟକର ରଚୟିତା ହେଉଛନ୍ତି ରାମଶଙ୍କର ରାୟ। ନେକ୍ସଟ କ୍ୱେଶ୍ଚେନ୍, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ନା ପଦ୍ମମାଳୀ। ଏଇଟା ହେଉଛି ଗୋଟେ ଆମ ଓଡ଼ିଆ ସାହିତ୍ୟର ପୂର୍ଣ୍ଣାଙ୍ଗ ଉପନ୍ୟାସ। 122, ବିବିଧ ପ୍ରବନ୍ଧ ପୁସ୍ତକର କାହାର ରଚନା? ନା ଏହା ହେଉଛି ବିଶ୍ୱନାଥ କରଙ୍କର ରଚନା। 123 ନମ୍ବର ଦେଖ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? କେଉଁ ଗ୍ରନ୍ଥଟାକୁ? ମନେରଖ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଏହି ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ ଏଟା, ବୁଝିଲ? ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଦିଅ। ଆଉ ଥରେ କହିଦେଉଛି କ୍ୱେଶ୍ଚିନ୍ଟାକୁ, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଉତ୍ତର ହେବ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷକୁ। କ୍ଲିୟର ହେଇଯାଏ ସମସ୍ତେ? ତାପରେ ଦେଖ 124 ନମ୍ବର। 124 ନମ୍ବର ଦେଇଛି, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତାର ନାମ କ'ଣ? ନାମ ହେବ ଶ୍ରୀ ଭାରତ ଦର୍ପଣ। ଆଉଥରେ ମନେ ରଖ, ଆଉଥରେ କହୁଛି ଦେଖ, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ଗ୍ରନ୍ଥର ନାମ ହେଉଛି ଶ୍ରୀ ଭାରତ ଦର୍ପଣ। ଏଥର ଦେଖିବା 125 ନମ୍ବର। 125 ନମ୍ବର ଦେଖ, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ନା 1909 ମସିହାରେ ପ୍ରତିଷ୍ଠିତ ହୋଇଥିଲା। କାରା କବିତା ପୁସ୍ତକର ରଚୟିତାଙ୍କ ନାମ କ'ଣ? ରଚୟିତାଙ୍କ ନାମ ହେଉଛି ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ କାରା କବିତା ପୁସ୍ତକ ରଚନା କରିଥିଲେ। କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? କୋଣାର୍କେ କାବ୍ୟ ନୀଳକଣ୍ଠ ଦାସଙ୍କ ଦ୍ୱାରା ରଚିତ। 128 ନମ୍ବର ଦେଖ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁର ମୋ ସ୍ଥାନ, ଏହା କାହାର ଆତ୍ମଜୀବନୀ? ଏହା ହେଉଛି ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। ଦେଖ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଏଟା ହେଉଛି କାହାର ଆତ୍ମଜୀବନୀ? ଉତ୍ତର ହେବ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ। 129 ନମ୍ବର ଦେଖ, ପଦ୍ମପାଖୁଡ଼ା କେଉଁ କବିଙ୍କ ରଚନା? ପଦ୍ମପାଖୁଡ଼ା ହେଉଛି ପଦ୍ମଚରଣ ପଟ୍ଟନାୟକଙ୍କ ରଚନା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି କୁନ୍ତଳା କୁମାରୀ ସାବତଙ୍କ ରଚନା ନୁହେଁ? ଦେଖିଲ, ସ୍ଫୁଲିଙ୍ଗ ଏଠି ରଚନା, ଅର୍ଚ୍ଚନା ବି ଉଚ୍ଛ୍ୱାସ ବି, କିନ୍ତୁ କଣ୍ଟା ଫୁଲ ନୁହଁ। ତେଣୁ ଏଠାରେ ଅପସନ୍ ଗ ହେଇଯିବ ସଠିକ ଉତ୍ତର, ଯେ କୁନ୍ତଳା କୁମାରୀ ସାବତଙ୍କ ରଚନା କୋଉଟା ନୁହଁ? ନା କଣ୍ଟା ଆଉ ଫୁଲ, କଣ୍ଟା ଓ ଫୁଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ଏଥର, ନୀଳ ମାଷ୍ଟ୍ରାଣୀ ଗଳ୍ପ ପୁସ୍ତକର ଲେଖକ କିଏ? ନା ଲେଖକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। 132 ନମ୍ବର ଦେଖ, କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ? ଉତ୍ତର ହେଉଛି ଆର୍ତ୍ତବଲ୍ଲଭ ମହାନ୍ତି। ସେ ପ୍ରାଚୀ ସମିତି ଗଠନ କରି ପ୍ରାଚୀନ ଗ୍ରନ୍ଥର ସମ୍ପାଦନା କରିଥିଲେ। ଏଇଟା ବୁଝିପାରିଲ? 133 ନମ୍ବର ଦେଖ, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ ଉପନ୍ୟାସର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। କିଏ ନା କାଳନ୍ଦୀ ଚରଣ ପାଣିଗ୍ରାହୀ। ତାପରେ 134 ନମ୍ବର ଦେଖିବା, କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ନା କାବ୍ୟ ସଞ୍ଚୟନ। ମନେ ରଖ, କାବ୍ୟ ସଞ୍ଚୟନ ଏଇଟା ହେଉଛି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ଏକ ରଚନା। କେଉଁଟି ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? ନା ଅଶ୍ୱିନୀ କୁମାର ଘୋଷ। ମନେ ରଖ, ଅଶ୍ୱିନୀ କୁମାର ଘୋଷ ନାଟ୍ୟକାରଙ୍କ ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ। ତାହେଲେ ପିଲାମାନେ, ଏଇ ଯେଉଁ ପାର୍ଟ 3ଟାକୁ ଏଠାରେ ଆମେ ଏଣ୍ଡ କରିବା ଏବଂ ନେକ୍ସଟ ପାର୍ଟରେ ଅର୍ଥାତ୍ ପାର୍ଟ 4ରେ ଆମେ 136 ନମ୍ବର MCQ ଠାରୁ ଡିସ୍କସନ୍ କରିବା ଏବଂ ସବୁଯାକ ପାର୍ଟର ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। କାରଣ ଆମେ ଏଇ ଯେଉଁ 224ଟି MCQ discussion କରୁଛେ, ଟୋଟାଲ୍ 5ଟି ପାର୍ଟରେ ଆମେ ଡିସ୍କସନ୍ କରୁଛେ, ତେଣୁ 5ଟି ପାର୍ଟର ଭିଡ଼ିଓ ଲିଙ୍କ୍ ତୁମମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବଂ ଏହି ଯେଉଁ 224ଟି MCQକୁ ତୁମେ ଯେତେ ଥର ପାରୁଛ ବାରମ୍ବାର ତାକୁ ରିଭାଇଜ୍ କର, ଯାହାଦ୍ୱାରା ତୁମ ବ୍ରେନ୍ରେ ସବୁଯାକ ସେଟ୍ ହେଇ ରହିଯିବ ଆଉ ତୁମେ ଜମାରୁ ଯେମିତି ଏ 224ଟି MCQ ଭୁଲିବନି, କାରଣ ଏ 224ଟି MCQ ବହୁତ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ, ତୁମ ପରୀକ୍ଷା ପାଇଁ। ତାହେଲେ ପିଲାମାନେ, ଆମେ ନେକ୍ସଟ ପାର୍ଟରେ ଦେଖା ହେବା। ଏ ସହିତ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଧନ୍ୟବାଦ।